ଆମର ଯେଉଁ ଡେଣ୍ଡ୍ରଫ୍ ଆମେ କହୁଛୁ ବା ଯେଉଁଟା ସ୍କିନ୍ରୁ ବା ଯେଉଁଟା ଆମର ସ୍କାଲ୍ପରୁ, ବେସିକାଲି ମୁଣ୍ଡରୁ ଯେଉଁ ଚୋପା ଛାଡ଼େ, ତାକୁ ଆମେ ଡେଣ୍ଡ୍ରଫ୍ ବୋଲି କହୁ। ସୋ ଏଇଟା ଗୋଟେ କମନ୍ ଟର୍ମ। ଡେଣ୍ଡ୍ରଫ୍ଟା ଗୋଟେ କେବେ ମେଡ଼ିକାଲ ଟର୍ମ ନୁହେଁ। ମେଡ଼ିକାଲ ଟର୍ମରେ ଆମକୁ ବହୁତ ପ୍ରକାର ରୋଗ ଅଛି ଯେଉଁଥିରେ ଆମର ଚର୍ମରୁ ଚୋପା ଛାଡ଼ିବ, ମାନେ ମୁଣ୍ଡରେ ବେସିକାଲି ସ୍କାଲ୍ପରୁ ଆମର ଚୋପା ଛାଡ଼ିବ। କିନ୍ତୁ ଏଜ୍ ଏ କମନ୍ ଟର୍ମ ଆମେ ତାକୁ ସବୁଗୁଡ଼ାକୁ ଡେଣ୍ଡ୍ରଫ୍ରେ ନେଇଯାଉ। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଡେଣ୍ଡ୍ରଫ୍ ବହୁତ ପ୍ରକାରର ଅଛି। ଗୋଟେ ହେଉଛି ଆପଣଙ୍କର ବୟସ ପାଇଁ। ଗୋଟେ ପର୍ଟିକୁଲାର ଏଜ୍ରେ ଦେଖିବେ, ଏଇ ବୟସରେ ଯେଉଁ 15ରୁ 25 ବର୍ଷ, 30 ବର୍ଷ ଭିତରେ ଯେତେବେଳେ ଆମେ କହୁ, ମାନେ ଆମର ହରମୋନ୍ ଆକ୍ଟିଭିଟିଟା ବଢ଼ିଯାଏ ପୁରା, ଯେତେବେଳେ ସବୁ ଜେନେରାଲ ଗ୍ରୋଥ୍ ହୁଏ, ଆମର ପୁବର୍ଟି ହୁଏ, ସେଇ ସମୟରେ ଏଇ ସ୍କିନ୍ରୁ ଯେଉଁ ସ୍କେଲିଂଟା ବହୁତ ବଢ଼ିଯାଏ। ତେଣୁ ମୁଣ୍ଡରେ ଯେହେତୁ ହେୟାର ଗୁଡ଼ା ଅଛି, ସେ ସ୍କେଲ୍ ଗୁଡ଼ା ପାଇଲ୍ ଅଫ୍ ହେଇଯାଇ ତାକୁ ଆମେ କହୁ ଡେଣ୍ଡ୍ରଫ୍। ଏଇଟା ହେଲା କମନ୍ କଜ୍। ତା ଛଡ଼ା କିନ୍ତୁ ଏଇଟା ସମସ୍ତଙ୍କୁ ହେଇପାରେ। ଯଦିଓ ଏଇଟା ଆମେ କମନ୍ ଦେଖୁ, ଆମର ହର୍ମୋନାଲ ଇମ୍ବାଲାନ୍ସ ହେଇକି ସେଇ ସମୟରେ ହୁଏ, କିନ୍ତୁ ଏଇଟା ସବୁ ଏଜ୍ରେ ହେଇପାରେ। ଆପଣ ଦେଖିଥିବେ, ଯେଉଁଟା ଛୋଟ ପିଲାଙ୍କର ବଡ଼ା କୁହାଯାଏ, ତାକୁ ବି ଲୋକ ଡେଣ୍ଡ୍ରଫ୍ ହିସାବରେ କାଉଣ୍ଟ କରନ୍ତି। ସେଇଟା ଗୋଟେ ଟାଇପ୍ ଅଫ୍ ଏକ୍ଜିମା। ବହୁତ ଜଣ ଭାବନ୍ତି ଆମେ ଜନ୍ମ ବେଳେ ଛୁଆକୁ ଠିକ୍ସେ ଗାଧେଇନେ, ଛୁଆକୁ ସଫା କରିନେ, କିମ୍ବା ଛୁଆର ଏଇଟା ଲଗେଇଦେଲେ ସେଇଥିପାଇଁ ଡେଣ୍ଡ୍ରଫ୍ ହେଇଗଲା, କିମ୍ବା ହସ୍ପିଟାଲରେ ସେମାନେ ଏମିତି ଏଇଟା କେୟାର ନେଲେନି, ସେଥିପାଇଁ ଡେଣ୍ଡ୍ରଫ୍ ହେଇଗଲା। ଆକ୍ଚୁଆଲି ସେମିତି ନୁହେଁ। ପିଲାଙ୍କର କ'ଣ ହୁଏ, ଯେଉଁ ମାଟର୍ନାଲ ହରମୋନ୍, ମଦରର ଯେଉଁ ହରମୋନ୍ଟା କିଛି ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ଥାଏ ଛୁଆମାନଙ୍କର, ବେବିମାନଙ୍କର। ସେଥିପାଇଁ ଦେଖିବେ ଜନ୍ମରୁ କିଛି ଦିନ ପର୍ଯ୍ୟନ୍ତ ଛୁଆମାନଙ୍କର ମୁଣ୍ଡରୁ ଚୁପା ଛଡ଼େ, ବେସିକାଲି ଫ୍ରଣ୍ଟାଲ ପାର୍ଟରେ। ସେଥିପାଇଁ ଆଗରୁ ଗୋଟେ ଦେଖିବେ ଗୋଟେ ବଢ଼ିଆ କଷ୍ଟମ୍ ଥିଲା, ଯେତେବେଳେ ଆପଣ ଗାଁରେ କାହା ଘରକୁ ଯଦି ଛୋଟ ଛୁଆକୁ ଧରିକି ଯାଉଛନ୍ତି, ସେମାନେ ଆପଣଙ୍କୁ ପାଣି ଗ୍ଲାସ୍ ଦେବେ, କିନ୍ତୁ ଛୋଟ ଛୁଆଙ୍କ ମୁଣ୍ଡରେ ଟିକେ ତେଲ ଲଗେଇଦେବେ। କାହିଁକି ସେଇଟା ଗୋଟେ ଏକ୍ଜିମାଟସ୍ ଲିଜନ୍। ଆକ୍ଚୁଆଲି କ'ଣ ହୁଏ, ଯଦି ଆପଣ ବାରମ୍ବାର ସେଇଟା ତେଲ ଲଗେଇବେ, ତାହେଲେ ସେଇଟା ଚୁପା ହେଇକି ଜଲ୍ଦି ସଫ୍ଟ ହେଇକି ଉଠିଯିବ। ତେଣୁ ସେଇଟା ଛୋଟ ଛୁଆମାନଙ୍କର ହେଇପାରେ। ବୃଦ୍ଧାବସ୍ଥାରେ କ'ଣ ହୁଏ, ବହୁତ ରୋଗ ଅଛି, ଯେମିତି ସୋରିଆସିସ୍ ରହିଲା, ସେବୋରିକ୍ ଡର୍ମାଟାଇଟିସ୍ ରହିଲା, ଇଭିନ୍ ଯାଦୁ ଯେଉଁଟା ଆମର ଦେହରେ ହେଉଛି, ମୁଣ୍ଡରେ ଫଙ୍ଗାଲ ଇନଫେକ୍ସନ୍ ହେଲେ ମଧ୍ୟ ସ୍କାଲ୍ପରୁ ଚୁପା ବାହାରେ, ତାକୁ ମଧ୍ୟ ଡାଣ୍ଡ୍ରଫ୍ କୁହାଯାଏ। ସୋ ଏଇଟା ସବୁ ବର୍ଗର ଲୋକଙ୍କ ପାଖରେ ହେଇପାରିବ, କିନ୍ତୁ ସମସ୍ତଙ୍କର କାରଣ ଅଲଗା ଅଲଗା ଏବଂ ସମସ୍ତଙ୍କର ଟ୍ରିଟମେଣ୍ଟ ବି ଅଲଗା ଅଲଗା। ତ ମୁଁ ଯେମିତି କହିଲି, ଏଇଟା ବହୁତ ପ୍ରକାର ରୋଗରେ ହେଇପାରେ। ଛୋଟ ଛୁଆଙ୍କର ଏଇଟା ଗୋଟେ ୟୁଜୁଆଲି ହୁଏ ଏକ୍ଜିମାଟସ୍ ଲିଜନ୍, ଯେଉଁଟା ମା ପେଟରୁ ରହିଲା ବେଳେ ଟିକେ ଟିକେ ଷ୍ଟାର୍ଟ ହେଇଥାଏ। ତାପରେ ଜନ୍ମ ପରେ ଜଣ ଜଣଙ୍କର ବହୁତ ଅଧିକା ହୁଏ। ସେଇଟା ପାଇଁ ଆମେ ସବୁବେଳେ କହୁ, ଏଇଟା ପାଇଁ କିଛି ବ୍ୟସ୍ତ ହେବାର ନାହିଁ, କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। ସେଥିରେ ଖାଲି ଯଦି ତେଲ ଲଗେଇବା, ଧୀରେ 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 ସେଇଟା ନର୍ମାଲ ସ୍କିନ୍କୁ ଆସିଯାଏ। ଆଉ ବେଳେବେଳେ ତା ସହିତ ହଠାତ୍ ପଛଆଡ଼ୁ ଗୋଟେ ଏରିଆରୁ ବାଳ ବି ଝଡ଼ିଯାଏ। ସେଇଟା ବି କିଛି ୱରିଡ଼ ହେବାର ନାହିଁ, ସେଇଟା ପୁଣି ଆଉ ଥରେ ରିକଭରି ହୁଏ। ତାପରେ ରହିଲା ଆପଣଙ୍କର ଯେଉଁ ୟଙ୍ଗ ଏଜ୍ରେ ଆମର ଯେଉଁଟା କମନ୍ ଡେଣ୍ଡ୍ରଫ୍ ସେଟା ହୁଏ। ଆଉ ଗୋଟେ ହେଉଛି କିଛି ଇନଫେକ୍ସନ୍ରେ ହୁଏ। ବେଳେବେଳେ କ'ଣ ହୁଏ, ଫଙ୍ଗାଲ ଇନଫେକ୍ସନ୍ ବା ଇଷ୍ଟ ଇନଫେକ୍ସନ୍ରେ ଯେତେବେଳେ ଇନଫେକ୍ସନ୍ଟା ହେଲା, ସେତେବେଳେ କ'ଣ ହେବ, ସେ ସ୍କିନ୍ଟା ଡ୍ୟାମେଜ୍ ହେଇଗଲା। ସେ ସ୍କିନ୍ଟା ଯେତେବେଳେ ଭଲ ହେବ, କୌଣସି ସ୍କିନ୍ଟା ଆଉ ଥରେ ରିଟର୍ନ ବ୍ୟାକ୍ ହୁଏନି। ଆଉ ଗୋଟେ ହେଲା ଯେତେବେଳେ ଲୋକ ବହୁତ କନସିୟସ୍ ହେଇଯାନ୍ତି, ମାନେ ଭାବନ୍ତି ଆମେ ବାରମ୍ବାର ସାମ୍ପୋ କଲେ ଆମର ମୁଣ୍ଡ ମାନେ ବାଳ ଝଡ଼ିଯିବ, ସେମାନେ କ'ଣ କରନ୍ତି, ଧୋଇବା ବନ୍ଦ କରିଦିଅନ୍ତି। ତେଣୁ ସେଇ ଜାଗାରେ ବି ଡାଣ୍ଡ୍ରଫ୍ ହୁଏ। ଆପଣ ଦେଖନ୍ତୁ, ଯଦି ଆପଣ ରହିବେ ଏସି ରୁମ୍ରେ ବି, ଆପଣ ପୁରା 24 ଘଣ୍ଟା ଏସି ରୁମ୍ରେ ରହିଲେ ବି ତା ପରଦିନ ଆପଣ ସାବୁନ ଲଗେଇ ଗାଧୋଇବା ପାଇଁ ପଡ଼ୁଛି। ସେଇଟା ଆକ୍ଚୁଆଲି ମଳି ନୁହେଁ। ଆମର ପ୍ରତି 45 ଡେଜ୍ରେ, 45 ଦିନରେ ଆମର ସ୍କିନ୍ଟା ରିନ୍ୟୁଆଲ୍ ହେଉଛି। ତାମାନେ ଗୋଟେ ଲେୟାର ସ୍କିନ୍ ବାହାରି ଯାଉଛି, ଗୋଟେ ନୂଆ ସ୍କିନ୍ ତିଆରି ହେଉଛି। ବଟ୍ ନର୍ମାଲି ଯଦି ଆପଣ ଏସି ରୁମ୍ରେ ପୁରା କ୍ଲୋଜ୍ ରୁମ୍ରେ ରହିଲେ ବି କିଛି ଆମାଉଣ୍ଟର ମଳି ଆପଣଙ୍କ ଦେହରୁ ବାହାରିବ, ସେଇଟା ଏକ୍ସେସ୍ ହେଇଯାଏ ସ୍କାଲ୍ପରେ। ଯେହେତୁ ଯେମିତି ହେୟାରଟା ରେପିଡ଼ଲି ଗ୍ରୋଥ୍ ହେଉଛି, ସେଇ ଜାଗାରେ ସ୍କିନ୍ଟା ବି ଅଧିକା ଗ୍ରୋଥ୍ ହୁଏ ଏବଂ ସେଇ ସ୍କିନ୍ଟା ଯେତେବେଳେ ଗ୍ରୋଥ୍ ହେଇଗଲା, ସେ ଚୋପା ହେଇକି ରୁହେ। ସୋ ସେଥିପାଇଁ ତାକୁ ମୁଣ୍ଡରେ ବି ଡେଣ୍ଡ୍ରଫ୍ କୁହାଯାଏ। ଡେଣ୍ଡ୍ରଫ୍ରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ'ଣ ହୁଏ, ଯେତେବେଳେ ଆପଣଙ୍କର ଗୋଟେ ମାନେ ସାମ୍ପୋ କରିସାରିଲେ ଦିନେ ଦୁଇ ଦିନ ପରେ କ'ଣ ହୁଏ, ସେ ପୁରା ଚୋପା ଝଡ଼ିବା ଷ୍ଟାର୍ଟ ହେଇଯାଏ। ଆପଣ ମୁଣ୍ଡ କୁଣ୍ଡେଇଲା ବେଳେ ସେଗୁଡ଼ା ଝଡ଼ିକି ସାର୍ଟରେ ପଡ଼ୁଥିବ, ଆପଣ ଜ୍ୟାକେଟଟା ଖୋଲିଲା ବେଳକୁ ସେଥିରେ ପୁରା ଚୋପା ଚୋପା ସବୁ ପଡ଼ିଥିବ। ତ ସେଇଟା ଗୋଟେ ଇନକନଭିନିଏନ୍ସ ହୁଏ, ଆମର ଲାଇଫଷ୍ଟାଇଲକୁ ବହୁତ ହ୍ୟାମ୍ପର କରେ। ସୋ ଯଦିଓ ଦେଖିବା ପାଇଁ ଗଲେ ଡେଣ୍ଡ୍ରଫ୍ କୌଣସି ଡିଜିଜ୍ ନୁହେଁ, ବଟ୍ ଲାଇଫଷ୍ଟାଇଲକୁ ଯେହେତୁ ହ୍ୟାମ୍ପର କରେ, ତେଣୁ ଆମକୁ ତାର ନିରାକରଣ କରିବା ନିହାତି ଦରକାର। ବଟ୍ କେମିତି ଜାଣିବେ? ପ୍ରଥମ ଜିନିଷଟା ହେଉଛି ଆପଣ କେଉଁ କଣ୍ଡିସନରେ ଜାଣିବେ ଯେ ହଁ, ଏଇଟା ସାମ୍ପୋରେ ଭଲ ହେଇଯିବ, ଏଇଟା ହେବନି? କାହିଁକି ଆମକୁ ଦେଖିବା ପାଇଁ ପଡ଼ିବ, କିଛି ରୋଗ ଅଛି, ଯେମିତି ରହିଲା ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନ୍ କିମ୍ବା ସୋରିଆସିସ୍ କିମ୍ବା ଡିଏଲି, ଏଥିରେ ମଧ୍ୟ ଚୋପା ଛାଡ଼ିବ। କିନ୍ତୁ ସେଇ ଚୋପା ଗୁଡ଼ା ଦେଖିବେ ଟିକେ ବଡ଼ ବଡ଼ ଥିବ। ଯେତେବେଳେ ବହୁତ ଫାଇନ୍ ହେଉଛି, ପୁରା ଏକଦମ ତୁଷ ଭଳିଆ ବା ଗୁଣ୍ଡ ଭଳିଆ ଝଡ଼ୁଛି, ସେଇଟା ହେଲା କମନ୍ ଡେଣ୍ଡ୍ରଫ୍। ଯଦି ବହୁତ ମୋଟା ମୋଟା ହେଉଛି କିମ୍ବା ପାଣି ଜମୁଛି, ଜଣ ଜଣ ଦେଖିଲେ ପୁରା ଉଦା ଉଦା ଲାଗୁଥିବ ସ୍କାଲ୍ପଟା, ସେଗୁଡ଼ା ସବୁ ଇନଫେକ୍ସନ୍ ହେଇଥିବ କିମ୍ବା ତା ସହିତ କୌଣସି ଅଦର ଜିନିଷ ଆସୋସିଏଟେଡ଼ ହେଇକି ଥିବ। ସେଇ କଣ୍ଡିସନରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ନେଲେ ବହୁତ ଜଲ୍ଦି ଠିକ୍ ହେଇପାରିବ। କିନ୍ତୁ ଯଦି ଖାଲି ଚୋପା ଝଡ଼ୁଛି, ତେବେ ଆପଣ ରେଗୁଲାର କ୍ଲିନିଂ କଲେ ମଧ୍ୟ ସେ ଡେଣ୍ଡ୍ରଫ୍ ଗୁଡ଼ା କମିଯାଇପାରିବ।
ତ ଆମର ଯେଉଁ ଡେଣ୍ଡ୍ରଫ୍ ରହିଲା, ଯେଉଁଟା ମୁଁ କହିଲି ବେଳେବେଳେ ମୋଟା ଚୋପା ବାହାରେ, ଦେଖିବେ ପୁରା ଏକଦମ ବକଡ଼ା ଭଳିଆ, ମାନେ ତାକୁ ଆମେ କହୁ ପିଠା ଭଳିଆ ବାହାରିବ। ସେଗୁଡ଼ା କ'ଣ ହୁଏ ସୋରିଆସିସ୍ରେ। ସୋରିଆସିସ୍ରେ ଆପଣ କେମିତି ଦେଖିବେ? ପୁରା ସ୍କାଲ୍ପଟା ହେଇନଥିବ, ଆପଣ ଖଣ୍ଡେ ଖଣ୍ଡେ ଜାଗା ହେଇଥିବ, ଗୋଟେ ଗୋଟେ ଏରିଆ ହେଇଥିବ, ଆଉ ସେଇଟା ବହୁତ ହାତକୁ ବି ମୋଟା ଲାଗୁଥିବ। ପ୍ରଥମେ ମୋଟା ହେଇଯିବ, ତାପରେ ଗୋଟେ ଲେୟାର, ଗୋଟେ ମାନେ ପୁରା ପିଠା ଭଳିଆ ଗୋଟେ ଚୋପାଟା ଝଡ଼ିବ। ସେଇଟା ହେଲେ ଆପଣ ଜାଣିବେ। ତା ସହିତ ଦେହରେ ବି ଆପଣଙ୍କର ସେମିତି ରେଡ଼ିସ୍ ହେଇକି ବା ଏରିଦିମା ହେଇକି, ନାଲିଆ ହେଇକି କୌଣସି ଲିଜନ୍ ଥାଇପାରେ। ସେଇଟା ହେଲେ ଆପଣ ଜାଣିବେ ସେଇଟା ସୋରିଆସିସ୍ ପାଇଁ ହେଉଛି। ଆଉ ଗୋଟେ କହୁଛି ସେବୋରିକ୍ ଡର୍ମାଟାଇଟିସ୍। ସେବୋରିକ୍ ଡର୍ମାଟାଇଟିସ୍ଟା କ'ଣ ହୁଏ? ଆପଣଙ୍କର ମୁହଁରେ ବ୍ରଣ ବାହାରିବ ଏବଂ ଆଖି ମାନେ ଆଇବ୍ରୋ, ଆପଣଙ୍କର କାନ ପଛଆଡ଼େ ଏବଂ ନାକ ସାଇଡ଼୍ରେ ସେଇଠି ମଧ୍ୟ ଆପଣଙ୍କର ଦେଖିବେ କିଛି କିଛି ଗୋଟେ ମଇଳା ଜମିଲା ଭଳିଆ ଆସିଯିବ କିମ୍ବା ଅଏଲି ଅଂଶଟା ଆସିଯିବ। ସେଗୁଡ଼ା ସବୁ ସେବୋରିକ୍ ଡର୍ମାଟାଇଟିସ୍ରେ ହୁଏ। ତାର ଟ୍ରିଟମେଣ୍ଟଟା ବ୍ରଣର ଟ୍ରିଟମେଣ୍ଟ ଭଳିଆ, ତାକୁ ଅଲଗା କରିବା ପାଇଁ ପଡ଼େ। ଆଉ ଯଦି ଦେଖିବେ ହଠାତ୍ ଗୋଟେ ଜାଗାରୁ ବାଳ ଝଡ଼ି ଯାଉଛି, ତା ସହିତ ସେଇ ଜାଗାରେ ଚୋପା ଚୋପା ବାହାରୁଛି, ସେଗୁଡ଼ା ହେଲେ ଆପଣ ଭାବିବେ ଗୋଟେ ଫଙ୍ଗାଲ ଇନଫେକ୍ସନ୍ ହେଇଛି। ବଟ୍ ଯାହା ବି ହେଉ, ଏଇସବୁର ଔଷଧ ପାଇଁ ଆପଣଙ୍କୁ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ନେବା ପାଇଁ ପଡ଼ିବ। ଆମର ଯେମିତି ଆମେ ଦେଖିଛୁ, ଆପଣ ରାତି ଅନିଦ୍ରା ହେଲେ କିମ୍ବା ନ ଶୋଇଲେ 2-4 ଦିନ, କିମ୍ବା ଆପଣ ଷ୍ଟ୍ରେସ୍ରେ ରହିଲେ, ଆପଣ ଦେଖିବେ ପିକନିକ୍ରେ ଯାଇଛନ୍ତି, ବୁଲାବୁଲି କରୁଛନ୍ତି, ଆପଣ ଦେହରୁ ବହୁତ ଅଏଲ୍ ଅଂଶ ବାହାରୁଛି। ସେମ୍ ସିଚୁଏସନ୍ରେ ମଧ୍ୟ ସ୍କାଲ୍ପରୁ ବା ହେୟାର ପାଖରେ ଆପଣଙ୍କର ବହୁତ ଅଏଲ୍ ସିକ୍ରେସନ୍ ହୁଏ ଏବଂ ସେଇ ସମୟରେ ସେଇ ଯେଉଁ ଯାହାର ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥାଏ, ସେଗୁଡ଼ା ପୁରା ଚିକଟା ଚିକଟା ହେଇଯାଏ ଆଉ ସେଗୁଡ଼ା ବହୁତ ବିରକ୍ତ ଲାଗେ। ପ୍ଲସ୍ ତା ସହିତ ଆମର ଲାଇଫଷ୍ଟାଇଲ୍, ଧର ଜଣକୁ ଆଲର୍ଜି ଅଛି, ସେ ବାରମ୍ବାର ଗାଧଉନାହାନ୍ତି, ସୋ ଗାଧୋଇଲା ବେଳେ ସେ ସପ୍ତାହକୁ ଥରେ କିମ୍ବା ଦୁଇଥର ସାମ୍ପୋ କରୁଛନ୍ତି, ତ ସେମାନଙ୍କର ମଧ୍ୟ ଡେଣ୍ଡ୍ରଫ୍ଟା ଅଧିକା ହେଇଥାଏ। ତେଣୁ ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରେଗୁଲାର ତାକୁ କ୍ଲିନିଂ କରିବା ପାଇଁ ପଡ଼ିବ। ସବୁବେଳେ ଗୋଟେ ଆମର ମିସକନସେପସନ୍ ଥାଏ, ଆମେ ରେଗୁଲାର ସାମ୍ପୋ କଲେ ଆମର ବାଳ ଝଡ଼ିଯିବ କିମ୍ବା ଆମେ ସେଥିପାଇଁ କ'ଣ ହୁଏ, ସେମାନେ ବେଳେବେଳେ ସାମ୍ପୋକୁ ବନ୍ଦ କରିଦିଅନ୍ତି। ସେମିତି କିଛି ନାହିଁ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆପଣଙ୍କ ସ୍କାଲ୍ପଟା ଅଏଲି ନା ଆପଣଙ୍କର ଡ୍ରାଏ। ଯଦି ସ୍କାଲ୍ପ ଅଏଲି ଅଛି, ଆପଣ ଡେଲି ବି ସାମ୍ପୋ କରିପାରିବେ, କିନ୍ତୁ ସେ ଜିନିଷଟା ମାଇଲ୍ଡ ସାମ୍ପୋ ହେଇଥିବା ଦରକାର। ଯେକୌଣସି ମାଇଲ୍ଡ ସାମ୍ପୋ ୟୁଜ୍ କରିପାରିବେ କିମ୍ବା ଡାକ୍ତରଙ୍କ ପରାମର୍ଶରେ ଆପଣ ସାମ୍ପୋ ୟୁଜ୍ କରିପାରିବେ। ଯଦି ଆପଣଙ୍କର ସ୍କାଲ୍ପ ଡ୍ରାଏ ଅଛି, ତାହେଲେ ଆପଣ ଅଧିକା ସାମ୍ପୋ ୟୁଜ୍ କଲେ ଆହୁରି ଡ୍ରାଏ ହେବ। ଆହୁରି ଡ୍ରାଏ ହେଲେ ବି ଡ୍ୟାମେଜ୍ ହେଇକି ସେଥିରେ ବି ଡେଣ୍ଡ୍ରଫ୍ ବଢ଼ିଯାଇପାରିବ। ତେଣୁ ଆପଣ ସେଇ କଣ୍ଡିସନରେ କ'ଣ କରାଯାଏ? ଆପଣ ତେଲ ଲଗାନ୍ତୁ କିମ୍ବା ଆପଣ ମାନେ କଣ୍ଡିସନର ଲଗାନ୍ତୁ। ଆପଣ ଗାଧୋଇ ସାମ୍ପୋ କରିସାରିଲେ ତା ଉପରେ ଗୋଟେ କଣ୍ଡିସନର ଲଗାଇଦେଲେ ଯେଉଁ ରୁଖା ରୁଖା ବା ଯାହା ଡ୍ରାଏ ହେଇଯାଏ, ସେଇଟା ହେବ ନାହିଁ। ଡେଣ୍ଡ୍ରଫ୍ଟା ଗୋଟେ ଲାଇଫଷ୍ଟାଇଲ୍ ସହିତ ଜଡ଼ିତ। ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍, ଆପଣଙ୍କର ଯେମିତି କହିଲେ ରାତି ଅନିଦ୍ରା ହେବାଟା, ଏସବୁ କଣ୍ଡିସନରେ ଯେହେତୁ ଅଏଲ୍ ସିକ୍ରେସନ୍ ହେଉଛି, ସେମାନଙ୍କର ଟିକେ ଡେଣ୍ଡ୍ରଫ୍ ଅଧିକା ହେଇବାର ଚାନ୍ସ ଅଛି। ତେଣୁ ସେଇଭଳିଆ ଡାଏଟ୍ ଉପରେ ମଧ୍ୟ ଇଫେକ୍ଟ ପକାଏ। ସୋ ଏଇଟା ତ ମୁଁ ଯେତିକି କହିଲି, ଏଗୁଡ଼ା ସବୁ ରୋଗର ଲକ୍ଷଣ। ଆଉ ଗୋଟେ ଜିନିଷ ଅଛି, ବେଳେବେଳେ ଭିଟାମିନ୍ ଡେଫିସିଏନ୍ସିରେ ମଧ୍ୟ ସେବୋରିକ୍ ଡର୍ମାଟାଇଟିସ୍ ବା ଡେଣ୍ଡ୍ରଫ୍ ଭଳିଆ ହୁଏ। ସେଇଟା କ'ଣ ଭିଟାମିନ୍ରେ ହେବ? ଆପଣଙ୍କର ଯଦି ବାୟୋଟିନ୍ ଡେଫିସିଏନ୍ସି ହେଲା, ଆପଣଙ୍କର B12 deficiency ହେଲା। ବେସିକାଲି ଯେଉଁମାନେ ଭେଜିଟେରିଆନ୍ ଥାଆନ୍ତି, କାହିଁକି B12ର କୌଣସି ପ୍ଲାଣ୍ଟ ସୋର୍ସ ନାହିଁ, ଯାହା ବି ଅଛି ଏନିମାଲ୍ ସୋର୍ସ। ସୋ ଯଦି ଜଣେ ଭେଜିଟେରିଆନ୍ ଲୋକ କେବଳ କ୍ଷୀର ବି ପିଉନଥିବ, ତାହେଲେ ତାକୁ ଭିଟାମିନ୍ B12 ମିଳିବନି। ସୋ ଭିଟାମିନ୍ B12 ଡେଫିସିଏନ୍ସିରେ ବି ମଧ୍ୟ ଏଇଭଳିଆ ମାନେ ଆମର ମୁଣ୍ଡରୁ ଚୋପା ଛାଡ଼ିବ। ଭିଟାମିନ୍ ସି ଅଭାବରେ ମଧ୍ୟ ଏଇଭଳିଆ ମୁଣ୍ଡରୁ ଚୋପା ଛାଡ଼େ। ତେଣୁ ମଲ୍ଟିଭିଟାମିନ୍ ଡେଫିସିଏନ୍ସି ଆଉ ବାୟୋଟିନ୍ ଡେଫିସିଏନ୍ସି, ଏଇସବୁଥିରେ ଆମର ମୁଣ୍ଡରୁ ଚୋପା ଝଡ଼ିବ। ସେଇଟା ଜାଣିବା ହେଲେ ସେଥିରେ କ'ଣ ହେବ? ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ବି ରହିବ, ଆପଣଙ୍କର ହେୟାର ଲସ୍ ହେବ। ସୋ ଏଇସବୁ କଣ୍ଡିସନରେ ଆମେ କହୁ ସବୁଦିନ ସେଥିପାଇଁ ଯେଉଁ କ୍ଷୀର ଆଉ ଆପଣଙ୍କର ଶାଗ, ସେଇଥିରେ ଏଇସବୁ ଜିନିଷ ବହୁତ ଥାଏ। ଆପଣଙ୍କର ଯେଉଁ ଭେଜିଟେବୁଲ୍, ଯେଉଁଟା ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେଉଁଟା ଆମେ କହୁଛୁ, ଶାଗ କିମ୍ବା ଯେଉଁଟା ଗ୍ରୀନ୍ ପରିବା ଯେଉଁଟା ଆପଣ ଡାଇରେକ୍ଟ ଖାଉଛନ୍ତି, ସେଇଥିରେ ଏଇ ଜିନିଷ ଗୁଡ଼ା ବହୁତ ଥାଏ। ଆଉ ଭିଟାମିନ୍ B12 ପାଇଁ ଆପଣ ଯଦି ଭେଜିଟେରିଆନ୍ ଆଉ କ୍ଷୀର ପିଉନାହାନ୍ତି, ତାହେଲେ ଆପଣଙ୍କୁ ସପ୍ଲିମେଣ୍ଟେସନ୍ ନିହାତି ନେବା ଦରକାର। ଯଦି ଆପଣ କ୍ଷୀର ପିଉଛନ୍ତି, ତାହେଲେ ଆପଣଙ୍କୁ ସପ୍ଲିମେଣ୍ଟେସନ୍ର ଆବଶ୍ୟକତା ନାହିଁ, ସେଥିରେ ସଫିସିଏଣ୍ଟ ପରିମାଣର ଭିଟାମିନ୍ B12 ଥାଏ। ପ୍ରଥମ ଜିନିଷ ହେଉଛି, ଦେଖିବେ ଯେତେବେଳେ ବି ଆପଣ ଯେକୌଣସି ଗୋଟେ ସାମ୍ପୋର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସମସ୍ତେ କହିବେ ଯେ ଏଇ ସାମ୍ପୋଟା ଲଗେଇଦେଲେ ଡେଣ୍ଡ୍ରଫ୍ କମିଯିବ, ଏଇ ସାମ୍ପୋଟା ଲଗେଇଦେଲେ ଡେଣ୍ଡ୍ରଫ୍ ଏମିତି ଭଲ ହେଇଯିବ, ଏଇଟା ଲଗେଇଦେଲେ ଆଉ ଆସିବନି। ସୋ ସେମିତି କିଛି ହୁଏ ନାହିଁ। ଆପଣ ଯେକୌଣସି ସାମ୍ପୋ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତା ସହିତ ଆପଣ ଡାକ୍ତରଙ୍କ ପରାମର୍ଶ କରିକି ବି ସବୁବେଳେ ଆପଣ ଚୁଜ୍ କରିପାରିବେ ଆପଣ କେଉଁ ପ୍ରକାର ସାମ୍ପୋ ଲଗେଇବେ। ସାମ୍ପୋ ରେଗୁଲାର ୟୁଜ୍ କରିପାରିବେ ଯଦି ଆପଣଙ୍କର ସ୍କାଲ୍ପ ପୁରା ଅନହେଲ୍ଦି ଅଛି, ମାନେ ଅଧିକା ଡେଣ୍ଡ୍ରଫ୍ ହେଉଛି, ଆପଣ ଡେଲି ଯଦି ବି ସାମ୍ପୋ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଯଦି ସ୍କାଲ୍ପ ଡ୍ରାଏ ଅଛି, ଆପଣ ସେଥିରେ ତେଲ ଲଗେଇବେ। ଆଉ ମେନ୍ ଜିନିଷ ହେଉଛି ଆପଣ ରେଗୁଲାର ମୁଣ୍ଡକୁ ଧୋଇବେ। ଆପଣ ଯେଉଁ ଭାବୁଥିବେ ବହୁତ ଜଣ ଯେ ଥଣ୍ଡା ହେଇଯିବ ବାରମ୍ବାର ଧୋଇଲେ, ସେଇଟା ଆକ୍ଚୁଆଲି ରଙ୍ଗ ଆଇଡ଼ିଆ। ଆପଣ ଯଦି ମୁଣ୍ଡ ଧୋଉଛନ୍ତି, ଗରମ ପାଣିରେ ଧୁଅନ୍ତୁ। ଯଦି ଆପଣଙ୍କ ଥଣ୍ଡାର ଲକ୍ଷଣ ଅଛି, ଆପଣ ଗରମ ପାଣିରେ ଧୁଅନ୍ତୁ କିମ୍ବା ଆପଣ ଧୋଇ ସାରିଲା ପରେ ଇମିଡ଼ିଏଟ୍ ଡ୍ରାୟର ମାରିକି ଶୁଖେଇ ଦିଅନ୍ତୁ କିମ୍ବା ଖରାରେ ଟିକେ ସମୟ ଛିଡ଼ା ହେଇକି କିମ୍ବା ଫ୍ୟାନ୍ ଆଗରେ ଛିଡ଼ା ହେଇକି ଶୁଖେଇ ଦିଅନ୍ତୁ। ତା ଦ୍ୱାରା ବହୁତ ପରିମାଣରେ ଆପଣଙ୍କର ଡେଣ୍ଡ୍ରଫ୍ ଗୁଡ଼ା ବି କମିଯିବ। ଆଉ କମ୍ବିଂ ବେଳେ ଆପଣ ଦେଖିବେ, ଆପଣ ଯଦି ଜେଲ୍ ଲଗାଉଛନ୍ତି ଇଏ ତାହେଲେ ଟିକେ ଥିକ୍ ମାନେ ଯେଉଁଟା ଯେଉଁ ମାନେ ଯେଉଁଟା ପୁରା ହେୟାରକୁ ମାନେ ତାର ଥିକନେସଟା କମ୍ ଥିବ, ସେଇ କମ୍ବିଂ କଲେ ଆପଣଙ୍କର ଡେଣ୍ଡ୍ରଫ୍ ଗୁଡ଼ା ବାହାରିଯିବ। ସୋ ଝିଅମାନଙ୍କର କ'ଣ ହୁଏ, ସେମାନଙ୍କର ଯେଉଁ ଥିକ୍ ଆଉ ମାନେ ବଡ଼ ଲମ୍ବା ବାଳ ରଖନ୍ତି, ତେଣୁ ସେମାନଙ୍କୁ ଧୋଇବା ପାଇଁ ଅସୁବିଧା ହୁଏ। ସେମାନେ ରେଗୁଲାର ଧୁଅନ୍ତିନି ଟିକେ ସେମାନଙ୍କ ପାଇଁ ସେଥିପାଇଁ ଡେଣ୍ଡ୍ରଫ୍ଟା ଗୋଟେ ବଡ଼ ଇସ୍ୟୁ। ପ୍ଲସ୍ ଡେଣ୍ଡ୍ରଫ୍ଟା କ'ଣ ହୁଏ, ଭିଜିବୁଲ୍ ହେଇଯାଏ। ବେଳେବେଳେ କ'ଣ ହୁଏ, ସେଗୁଡ଼ା ବାହାରିକି ଆଗ ଆଖି ପର୍ଯ୍ୟନ୍ତ କି ଏପଟେ ଝଡ଼ିବା ଷ୍ଟାର୍ଟ ହେଇଯାଏ। ସେମାନଙ୍କୁ ସେଇଟା ପାଇଁ ବହୁତ ଅସୁବିଧା ହେଇଯାଏ। ତେଣୁ ଝିଅମାନଙ୍କ ପାଇଁ କିଛି ନାହିଁ, ଆପଣଙ୍କର ଯଦି ଡେଣ୍ଡ୍ରଫ୍ ରହୁଛି ତାହେଲେ ଆପଣ ସପ୍ତାହକୁ ଆଟଲିଷ୍ଟ ଦୁଇଥର ସାମ୍ପୋ କରନ୍ତୁ ଏବଂ ସାମ୍ପୋ କରିବା ପୂର୍ବରୁ ଆକ୍ଚୁଆଲି କିଛି ମେଡ଼ିସିନ ଅଛି ଯେଉଁଟା ଲଗେଇଲେ ଆପଣଙ୍କର ଡେଣ୍ଡ୍ରଫ୍ଟା କାଫି କଣ୍ଟ୍ରୋଲ ହେଇଯିବ। ଯଦି ଆପଣଙ୍କ ଡେଣ୍ଡ୍ରଫ୍ଟା ଆପଣଙ୍କୁ ଅସୁବିଧା କରୁଛି, ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ସାମ୍ପୋ ଆଉ ଇଏ ଲଗେଇଲେ ଆପଣଙ୍କର ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସୋ ବହୁତ ଗୁଡ଼ା ଆମର ବିଶ୍ୱାସ ଅଛି ଲୋକଙ୍କର। ଦେଖିବେ ଆପଣ, ଯେତେବେଳେ ଡେଣ୍ଡ୍ରଫ୍ ହେଇଯାଏ ସେମାନେ କ'ଣ କରନ୍ତି, ଯେହେତୁ ଏଇଟା ଗୋଟେ ସାଇକୋଲୋଜିକାଲ ଇସ୍ୟୁ, ଡେଣ୍ଡ୍ରଫ୍ଟା ଆମକୁ କାହିଁକି ଏଇଟା ଗୋଟେ ଭିଜିବୁଲ୍ ହେଇଯାଉଛି, ତ ଯିଏ ଆପଣ ଯେଉଁଠି ଆପଣ ଦେଖାହେବ ଯାହାଠୁ ସେ ଆଗେ ନୋଟିସ୍ କରିଦେବେ ଆପଣଙ୍କର ଡେଣ୍ଡ୍ରଫ୍ଟାକୁ। ତେଣୁ ସେଥିପାଇଁ ଯେହେତୁ ସାଇକୋଲୋଜିକାଲ ଇସ୍ୟୁ, ବହୁତ ସମୟରେ ବହୁତ ଲୋକ ଜିନିଷ ମାନେ ଅନାବଶ୍ୟକ ଜିନିଷ ଗୁଡ଼ା ଟ୍ରାଏ କରିଦିଅନ୍ତି, ଯେମିତି ଆପଣଙ୍କର ମେଞ୍ଜୁଆତି ଲଗେଇବା ହେଲା, ମୁଲତାନୀ ମାଟି ହେଲା, କିମ୍ବା କିଛି ମନ୍ଦାର ଫୁଲ କିମ୍ବା ତାକୁ ଘଷିବା, ପିଆଜ ଘଷିବା, ଅଣ୍ଡା, ଲେମ୍ବୁ ଏସବୁ ଲଗେଇବା କରନ୍ତି। ବଟ୍ ପ୍ରାକ୍ଟିକାଲି ଦେଖିବା ପାଇଁ ଗଲେ ଡେଣ୍ଡ୍ରଫ୍ର ୟା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ଯେଉଁ ଅଣ୍ଡା, ଦହି ଏଇସବୁ ଲଗେଇଲେ କ'ଣ ହୁଏ, ସେଇଟା ଗୋଟେ କଣ୍ଡିସନର ହିସାବରେ କାମ କରେ, ସେ ସ୍କିନ୍ଟାକୁ ସ୍ମୁଥ୍ କରେ। ସୋ ଯେଉଁମାନଙ୍କର ୟୁଜୁଆଲି ଡେଣ୍ଡ୍ରଫ୍ ଥାଏ, ସେମାନଙ୍କର ହେୟାର ଗୁଡ଼ା ରଫ୍ ବି ଥାଏ, ସୋ ସେମାନଙ୍କୁ ସେଇ ପାର୍ଟଟା ଭଲ ଲାଗେ, ବଟ୍ ଡାଇରେକ୍ଟଲି ଡେଣ୍ଡ୍ରଫ୍ ଉପରେ ଏମାନଙ୍କର କୌଣସି ଇଫେକ୍ଟ ନଥାଏ।